ଜୟ ଜଗନ୍ନାଥ। ଆମ ପରିବାର ଗୋଟିଏ ଜୀବନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଯେଉଁ ଭିଡ଼ିଓଟି ଆପଣମାନେ ଦେଖିବେ, ନିଶ୍ଚିତ ଭାବରେ ମୁଁ ଭାବୁଛି ଯେଉଁମାନେ ଆତ୍ମହତ୍ୟା ଭଳିଆ ଚରମ ନିଷ୍ପତ୍ତିକୁ ଆପଣେଇ ନେଉଛନ୍ତି, ତାଙ୍କୁ କିଛି ତ ବାର୍ତ୍ତା ମିଳିବ। ଏ ଜୀବନ ଆମ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଏ ଜୀବନକୁ ବଞ୍ଚିବା ଦରକାର, ଏ ଜୀବନ ସହିତ ସଂଘର୍ଷ କରିବା ଦରକାର। ଯେତେବେଳେ ଜୀବନ ମରଣର କଥା ଆସେ, ନିଶ୍ଚିତ ଭାବେ ଜୀବନକୁ ଗୋଟିଏ ଆମେ ସୁଯୋଗ ଦେବା ଏବଂ ସମସ୍ତେ ମିଶି ଜୀବନର ପଥ ଯେତେ କଷ୍ଟ ବି ହଉ, ଆମକୁ ଯେତେବେଳେ ଭଗବାନ ଏତେ ସୁନ୍ଦର ଜୀବନଟେ ଦେଇଛନ୍ତି, ତାକୁ ଏମିତି ଆତ୍ମହତ୍ୟା ଭଳିଆ ଚରମ ନିଷ୍ପତ୍ତି ନେବା ନାହିଁ। ଆଜି ଆପଣମାନେ ଦେଖିପାରୁଥିବେ ଭିଡ଼ିଓରୁ ଯେ ମୁଁ ଗୋଟିଏ ହସ୍ପିଟାଲରେ ଅଛି। ଏଇଠି ସେଇ ଜାଗା ଯେଉଁଠି ଜନ୍ମର ଜଣେ ଜୀବନ ଆରମ୍ଭ ହୁଏ ଆଉ ଜୀବନ ଏଇଠି ଶେଷ ହେଇଯାଏ। ମୋ ପାଖରେ ସାନ ଭଉଣୀ ଅଛି କୁନି, ମୁଁ ପଚାରିବି। କୁନି, ଯେତେବେଳେ ଆମେ ବହୁତ ଲୋକ ଅଛନ୍ତି ଏଇଠି ଯେ ଟିକେ କିଛି ଅସୁବିଧା ହେଲେ ସେମାନେ ଆତ୍ମହତ୍ୟା କରିଦେଉଛନ୍ତି। ଆମେ ଯେତେବେଳେ ଧର ଆଜି ହସ୍ପିଟାଲ ଆସିଛନ୍ତି ଜଣେ ରୋଗୀକୁ ନେଇକି ଚିକିତ୍ସା କରିବା ପାଇଁ, ତମେ କ'ଣ ଭାବୁଛ ଯେ ଜୀବନଟା କ'ଣ? ଯେଉଁମାନେ ଆତ୍ମହତ୍ୟା କରୁଛନ୍ତି ତାଙ୍କୁ ତମେ କ'ଣ କହିବ?
ମୋ ମତରେ ଜୀବନର ମୂଲ୍ୟ ତାଙ୍କୁ ପଚାର ଯେଉଁମାନେ ମୃତ୍ୟୁର ବିଛଣାରେ ଶୋଇ ଜୀବନ ପାଇଁ ସଂଘର୍ଷ କରୁଛନ୍ତି, ବଞ୍ଚିବା ପାଇଁ ସଂଘର୍ଷ କରୁଛନ୍ତି। ଆଉ ଯେଉଁମାନେ ଆତ୍ମହତ୍ୟା କରିଦେଉଛନ୍ତି, ସେମାନେ ଜୀବନର ମୂଲ୍ୟ ସେମାନଙ୍କୁ ଯଦି ଆମେ ଆସି, ସେମାନେ ଥରେ ଯଦି ଆସି ଏଇଠି ଦେଖନ୍ତେ, ତାହେଲେ ଜୀବନର ମୂଲ୍ୟ କ'ଣ ସେମାନେ ବୁଝନ୍ତେ।
ମୁଁ ସମସ୍ତଙ୍କୁ ଏତିକି କହିବା ପାଇଁ ଚାହେଁ, ଆମକୁ ଗୋଟିଏ ଜୀବନ ମିଳିଛି। ଏଇ ଜୀବନକୁ ଆମେ ଏଇଭଳି ଭାବରେ ଆତ୍ମହତ୍ୟା କରି ନଷ୍ଟ କରିଦେବାନି, ଗୋଟେ ସୁଯୋଗ ଦେବା। ଆମେ ଯେଉଁ ଅବସ୍ଥାରେ ଅଛନ୍ତି, ଆମଠୁ ତଳେ ବହୁତ ଲୋକ ଅଛନ୍ତି ଯେଉଁମାନେ ସଂଘର୍ଷ କରୁଛନ୍ତି ବଞ୍ଚିବା ପାଇଁ। କୋଟି କୋଟି ଟଙ୍କା ତାଙ୍କ ପାଖରେ ଅଛି, କିନ୍ତୁ ତାଙ୍କ ପାଖରେ ସମୟ ନାହିଁ। ବଞ୍ଚିବା ପାଇଁ ଚାହୁଁଛନ୍ତି, କିନ୍ତୁ ବଞ୍ଚିବାର ସୁଯୋଗ ନାହିଁ। କିନ୍ତୁ ଆପଣଙ୍କ ପାଖରେ ତ ସୁଯୋଗ ଅଛି, ତାହେଲେ କାହିଁକି ଏ ଆତ୍ମହତ୍ୟା? ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଜୀବନକୁ
ପ୍ରୋବ୍ଲେମ୍ ଅଛି, ସଲ୍ୟୁସନ୍ ବି ଅଛି।
ନିଶ୍ଚିତ ନିଶ୍ଚିତ ଭାବରେ।
ତେଣୁକରି ଆମେ ଆତ୍ମହତ୍ୟା ନ କରି କେମିତି ସଂଘର୍ଷ କରି ଆଗକୁ ବଢ଼ିବା, ସେଇଟା ଯଦି ଆମେ ଭାବିବା, ତାହେଲେ ଆତ୍ମହତ୍ୟାର କିଛି ମାନେ ଆତ୍ମହତ୍ୟା ବୋଲି ଗୋଟେ ଜିନିଷ ରହୁନି।
ଆପଣମାନେ ଶୁଣିଥିଲେ, ସାନ ଭଉଣୀ କୁନି କହୁଥିଲା ଯେ ଯେଉଁଠି ପ୍ରୋବ୍ଲେମ୍ ଅଛି ତ ସେଠି ସଲ୍ଭ କରିବା ପାଇଁ ସୁଯୋଗ ଅଛି। ଯେଉଁଠି ଗୋଟେ କିଛି ସଙ୍କଟ ଅଛି, ତାର ସମାଧାନର ବି ବାଟ ଅଛି। ଆମେ ସେ ସମାଧାନର ବାଟ ଖୋଜିବା, ନୁହେଁ କି ଜୀବନଟାକୁ ଶେଷ କରିଦେବା। ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଗୋଟିଏ ଜୀବନକୁ ଆପଣମାନେ ସମସ୍ତେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ ଏବଂ ଆପଣଙ୍କର ସୁଚିନ୍ତିତ ମତାମତ ଆମକୁ ଦେବେ, ଯାହାଫଳରେ ଆମେ ମଧ୍ୟ ଚେଷ୍ଟା କରିବୁ ଏଇ ଗୋଟିଏ ଜୀବନର ବିଭିନ୍ନ ରଙ୍ଗ ଆପଣମାନଙ୍କ ପାଖରେ ରଖିବା ପାଇଁ। ରହୁଛି, ଜୟ ଜଗନ୍ନାଥ।